ଶେଷ ପର୍ଯ୍ୟାୟରେ ସମ୍ବଲପୁର ଭିକ୍ଟୋରିଆ ହଲ୍ର ପୁନରୁଦ୍ଧାର କାମ। 1.5 କୋଟି ଟଙ୍କାରେ ଇଣ୍ଟାକ୍ ସଂସ୍ଥା ଏହାର ପୁନରୁଦ୍ଧାର କାମ ହାତକୁ ନେଇଛି। ଏହି ଐତିହାସିକ ହଲ୍ରେ ଝଲସିବ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ଆଉ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ।
ନୂଆ ବୋହୂ ପରି ସଜେଇ ହେଉଛି ସମ୍ବଲପୁର ଭିକ୍ଟୋରିଆ ହଲ୍ ବା ଟାଉନ୍ ହଲ୍। 1.5 କୋଟି ଟଙ୍କାରେ ଇଣ୍ଟାକ୍ ସଂସ୍ଥା ଏହାର ପୁନରୁଦ୍ଧାର କାମ ହାତକୁ ନେଇଛି। ଏହି ଐତିହାସିକ ହଲ୍ରେ ଝଲସିବ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି। ବୁଣାକାରଙ୍କ ବ୍ୟବହାର ହେଉଥିବା ମଙ୍ଗାଠୁ ଆରମ୍ଭ କରି ପୁରୁଣା ଫଟୋଗ୍ରାଫି, ପାରମ୍ପରିକ ବାଦ୍ୟଯନ୍ତ୍ର, ଅଳଙ୍କାର ସାମଗ୍ରୀ ସ୍ଥାନ ପାଇବ। ଟାଉନ୍ ହଲ୍ର ପୁନରୁଦ୍ଧାର ହେଲେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ।
ଅତି ସୁଖର କଥା ଯେ ଏକ ପ୍ରାଚୀନ କୀର୍ତ୍ତି ପୁଣି ପୁନରୁଦ୍ଧାର ହୋଇପାରିଛି ଏବଂ ତାଠୁ ବେଶୀ ଖୁସିର କଥା ଯେ ଏଠି ଏକ ମ୍ୟୁଜିୟମ୍ ହେବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ନିର୍ମାଣ ସମୟରେ ଯେଉଁ ଶୈଳୀରେ ତିଆରି ହେଇଥିଲା ବା ତା'ର ଆଭ୍ୟନ୍ତର ଯେଭଳି ଥିଲା, ତାକୁ ପୁଣି ଫେରେଇ ଅଣାଯାଇଛି।
ସ୍ୱାଧୀନତା ପରେ ଭିକ୍ଟୋରିଆ ହଲ୍ର ନାମ ପରିବର୍ତ୍ତନ ହୋଇ ଟାଉନ୍ ହଲ୍ ଭାବରେ ପରିଗଣିତ ହୋଇଥିଲା। ଏପରିକି ପରବର୍ତ୍ତୀ ସମୟରେ ଏଠାରେ ସଭା ସମିତି, ସ୍କୁଲ, କଲେଜ ଚାଲିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ହଲ୍। ଏବେ ପୁନରୁଦ୍ଧାର କାମ ହେଉଥିବାରୁ ବେଶ୍ ଖୁସି ଅଞ୍ଚଳବାସୀ।
ବହୁତ ଖୁସିର କଥା ଆମର ଲାଗି ସମ୍ବଲପୁରରେ ଏହା ସ୍ୱାଗତ ଯୋଗ୍ୟ। କାରଣ ହେଲା ବହୁତ ଦିନ ଆଗରୁ ଟିଏଫ୍ କଲେଜ ହେଇନୁ ହେଇଥିଲା, ବହୁତ ସଭା ସମିତି ହୁଏ, ଲୋକ ମହୋତ୍ସବ ବି ସେଇନୁ ନେଇକରି ଚିତ୍ରକଳା ପ୍ରଦର୍ଶନୀ ହେଉଥିଲା। ଆମର ଲାଗି ବହୁତ ଖୁସିର କଥା, ଭିକ୍ଟୋରିଆ ହଲ୍ ହେଉଛି ଟାଉନ୍ ହଲ୍ଟା, ବହୁତ ଖୁସିର କଥା।
ନବବଧୂ ରୂପେ ସଜାଇ ହେଉଛି ଭିକ୍ଟୋରିଆ ହଲ୍। ଦିନେ ଏଠି ପଲିଟିକାଲ ଏଜେଣ୍ଟ ରାଜନୀତିର ଅଙ୍କ କଷୁଥିଲେ ତ ଦିନେ ଶିକ୍ଷାର ମନ୍ଦିର ରୂପେ ଏହା କାର୍ଯ୍ୟ କରୁଥିଲା। ହେଲେ ଏଥର ଏହାକୁ ଜରାଜୀର୍ଣ୍ଣ ଅବସ୍ଥାରୁ ଏହାର ପୁନରୁଦ୍ଧାର କରି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଏହା ମ୍ୟୁଜିୟମ ରୂପେ ଠିଆ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।